ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ପ୍ରଘଟ ଘଟଣା, ଆଜିଠୁ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବେ କ୍ରାଇମବ୍ରାଞ୍ଚ। ପୁଣି ଥରେ ଆରବ ସାଗରରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଆଜିଠୁ ଦୁଇ ଦେଶର ନୌସେନାରେ ସମରାଭ୍ୟାସ। ଭାରତକୁ ମୁନିରଙ୍କ ଧମକ ବାଣୀ, କହିଲେ କିଛି ଏମିତି। ଗଙ୍ଗପଡ଼ା ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା, ସ୍କୁଟି ଉପରେ ଚଢ଼ିଗଲା ଟ୍ରକ୍, ଜଣେ ମୃତ, ଦୁଇ ଗୁରୁତର। ଚେନ୍ନାଇରେ ଜରୁରୀ ଅବତରଣ କଲା ଏୟାର ଇଣ୍ଡିଆ ବିମାନ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଧରାଳି ଭଗ୍ନାବଶେଷ ତଳୁ ବାହାରିଲା 45 ଫୁଟର କୋଠା, ଏବେ ବି ଚାଲିଛି ଉଦ୍ଧାର କାର୍ଯ୍ୟ। ନବମ ଶ୍ରେଣୀ ପରୀକ୍ଷା ଢାଞ୍ଚାରେ ହେବ ପରିବର୍ତ୍ତନ, ବହି ଦେଖି ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। ଗାଜା ଇସ୍ରାଏଲ ଯୁଦ୍ଧରେ ପାଞ୍ଚ ସାମ୍ବାଦିକ ମୃତ, ସାମ୍ବାଦିକ ନୁହେଁ ବରଂ ଆତଙ୍କୀ ବୋଲି କହିଛି ଆଇଡିଏଫ୍। ଭୁବନେଶ୍ୱର ପାତ୍ରପଡ଼ାରେ ହିଟ୍ ଆଣ୍ଡ ରନ୍ ମାମଲା, ଚିକିତ୍ସାଧୀନ ଅବସ୍ଥାରେ ଜୀବନ ହାରିଲେ ମା। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ସାପ ଉଦ୍ଧାର କରିଥିଲେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ବିରାଟ ଓ ରୋହିତଙ୍କୁ ନେଇ ବିସିସିଆଇ ତରବରିଆ ନିଷ୍ପତ୍ତି ନେବାକୁ ଚାହୁଁନି, ଏବେ କେବଳ ଟି-20 ବିଶ୍ୱକପ୍ ଉପରେ ଫୋକସ୍। ଖୁବ୍ ଶୀଘ୍ର ହୋଇପାରେ ଆଗାମୀ ଯୁଦ୍ଧ, ଅପରେସନ ସିନ୍ଦୁର ପରେ ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀଙ୍କ ଚେତାବନୀ। ବିଦ୍ୟୁତ୍ ସଂଯୋଗ ନଥିବାରୁ 40ରୁ ଉର୍ଦ୍ଧ୍ୱ ପରିବାର ବର୍ଷ ବର୍ଷ ଧରି ଅନ୍ଧାରୀ ଜୀବନ ବିତାଉଛନ୍ତି। ଖୁବ୍ ଶୀଘ୍ର କଟକରେ ହୋଇପାରେ ବିମାନ ବନ୍ଦର, ସାଂସଦ ଭର୍ତ୍ତୃହରି ମହତାବ। ରେଳବାଇର ନୂଆ ଅଫର, ଏକା ସହ ବୁକ୍ କରନ୍ତୁ ଯିବା ଆସିବା ଟ୍ରେନ୍ ଟିକେଟ୍, ମିଳିବ 20% ଡିସ୍କାଉଣ୍ଟ। ନବୀ ମୁମ୍ବାଇର ଏକ ହସ୍ପିଟାଲରେ ଭୟଙ୍କର ଅଗ୍ନିକାଣ୍ଡ, ଘଟଣାସ୍ଥଳରେ ନିଆଁ ଲିଭାଉଛି ପାଞ୍ଚଟି ଦମକଳ ଗାଡ଼ି।